Oh my God, oh my God, oh my God, oh my God! ଏତେ ଜୋରେ କଲିଂ ବେଲ୍ କିଏ ମାରୁଛି? ମୋ ଦେହ ଗଳିଗଲା କଲିଂ ବେଲ୍ ଶୁଣି। ଓ ମାଇ, ଆରେ କଲିଂ ବେଲ୍ ମାରନି ଆଜି। ଯିଏ କଲିଂ ବେଲ୍ ମାରୁଥିବ ତାକୁ ଆଜି ମୁଁ ଫାଇନାଲ ସୁଟ୍ କରିଦିବି। ଆଜି ମୋ ବନ୍ଧୁକ ବୋଧେ ଫାଟି ଯାଉ, କିନ୍ତୁ ସୁଟ୍ କରିଦେବି। ଗୁଳି ନଦା ମୁଁ ସୁଟ୍ କରିଦେବି। I will shoot, I will shoot.
କ'ଣ?
ତ ମାନେ ମୁହଁଟା ମାନେ ଭଲ ଦେଖାଯାଉଛି, କିନ୍ତୁ ଟିକେ ଶୁଖିଲା ଶୁଖିଲା। ମନ ଦୁଃଖ ହେଇଛି କି ଟିକେ?
ଟିକେ ତ ମନ ଦୁଃଖ ହେଇଛି।
କ'ଣ ହେଇଛି? ତମେ ଯୋଉ ଯଦି ଟିଭିରେ ଯେମିତି ହସ, ତୁ ଦେଖିକି ତ ମାନେ ମୁଁ ବସିପାରିବି?
ହଁ, ପ୍ଲିଜ୍ ପ୍ଲିଜ୍।
ଏ ତୋ ମନ କାହିଁ ଦୁଃଖ ହେଇଛି? ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି। କାନ୍ଦୁଛ ନା କ'ଣ? ତୁ କାହିଁ କାନ୍ଦୁଛ? ମୁଁ ତ ସେ କାନ୍ଦିପାରିବି, ତଥାପି ମୁଁ କାନ୍ଦି କାହିଁ କାନ୍ଦୁଛନ୍ତି ମ୍ୟାଡ଼ାମ? ଦେଖନ୍ତୁ, ଆପଣ ମୋ ଫେଭରାଇଟ୍ ହିରୋଇନ୍। ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମୁଁ ସୁଇସାଇଡ୍ କରିଦେବି। ପ୍ଲିଜ୍।
କ'ଣ କହିବି, ଘରେ ବହୁତ ଝଗଡ଼ା ହେଇଗଲା, ଘର ଛାଡ଼ିକି ପଳେଇ ଆସିଲି।
ଘର ଛାଡ଼ି ପଳେଇଲ ତମେ? ହଁ, ତମେ ଘର ଛାଡ଼ି ପଳେଇ ଆସ। ତମେ ଆଙ୍କ ଘରେ ଅଛ, କିଛି ଅସୁବିଧା ନାହିଁ, ଟେନସନ୍ କିଛି ନାହିଁ।
ଆରେ, ଟେନସନ୍ ନାହିଁ ମାନେ କ'ଣ?
ଆରେ ଏଇଠି ଘର ଅଛି, ତମେ ଏଇ ଘରେ ରହିଯାଅ।
କିନ୍ତୁ ମତେ ତ କିଛି ଘର କାମ କରି ଆସେନି।
ଆରେ ନ ଆସୁ, ଯଦି ଗୋଟେ ହିରୋଇନ୍ ଆସିକି ରହିବ, ଘର କୋଉ କାମ ଦରକାର? ମୁଁ ଝାଡୁ କରି କରି ଝାଡୁ ଛିଣ୍ଡେଇ ଦେବି, ତୋ ପାଇଁ ଖାଇବାକୁ ବନେଇବାକୁ ମୁଁ ଦେବି 24 ଇଣ୍ଟୁ।
ମୁଁ ମାମାକୁ ଛାଡ଼ିକି କେବେ ରହିନି।
ଘରର ଚାରି କାନ୍ଥ ସାରା ମାମାଙ୍କ ଫଟୋ ମାରିଦବା, କିଛି ଅସୁବିଧା ହବନି। ତମେ ଖାଲି ମାନେ ବିଶ୍ୱାସ କର, ତମେ ଖାଲି ଏଇଠି ରହିବ ବୋଲି ହଁ କହିଦିଅ, ମୁଁ ସିକ୍ୟୁରିଟି ଗାର୍ଡ ଭଳିଆ ଜଗି।
ତ ମତେ ଏଠି ଟିକେ ସମସ୍ତଙ୍କ ଭିତରେ ଅଲଗା ଅଲଗା ଲାଗିବନି ତ?
କିଛି ଅସୁବିଧା ହବନି, ତମେ କିଛି ଅସୁବିଧା ନାହିଁ। ମୁଁ କହିଲି, ତମେ ଯେତେ ପ୍ରକାର ସାହାଯ୍ୟ ସହଯୋଗ କରିବ, ମୁଁ ପୁରା ଗୀତ ଗାଇବି, ତମେ କହିବ ସେଠି ଓଡ଼ିଶୀ ନାଚିବି, ମୁଁ କିଛି କରିପାରିବି।
ମୁଁ ଯଦି ବୋର୍ ହେଇଯିବି? ଆଚ୍ଛା, ତୁମକୁ ନାଚିବା ବି ଆସେ?
ହଁ, ମତେ ଭେରାଇଟି, ହଁ, ମୁଁ ସବୁ ନାଚିପାରିବି, ଚମ୍ପୁ ଠାରୁ ଛଉ ପର୍ଯ୍ୟନ୍ତ।
ଡାନ୍ସ ଆସେ? ଆରେ ବା, ଦେଖିଆ ଦେଖିଆ କେମିତି ଟିକେ ଡାନ୍ସ କରୁଛ ଦେଖିଆ।
ଦେଖିବ, ଦେଖ, ମୁଁ ତମ ଓ ସଖୀ ତୋ ନିରୀହ ଆଖି ତୋ ଠାରୁ ମତେ ନଉଛି ଡାକି, ତୋ ଧାରେ କଜଳ ମତେ କଲା।
ହଁ,
ହସିଲ, ହସ, କାନ୍ଦୁ, ହସିଲୁଣି। I don't like this. ଇଏ କଣ ତାଳି ମାରିଲାଣି? କଣ ମାନେ କଣ ଏଠି ମାନେ କଣ ଶିଶୁ ଦିବସ ହଉଛି?
It's a prank. It's a prank.
ତମେ ଏଇଠି କହିଲ ଆସ, ତମେ ପାଖକୁ ଯାଅ।
ଆଚ୍ଛା, ଠିକ ବେଳକୁ ତମେ ଏଠିକି ଆସ।
କାହିଁ କହିଲ?
ହଁ,
ସେ ଏଇଠି ଭଡ଼ା ରହିବେନି, ମୁଁ ତାଙ୍କ ପାଖରେ କାହିଁ, ମୁଁ ତ ତାଙ୍କ ପାଖାପାଖି ରହିପାରିବି ନା, ପାଖରେ କାହିଁ ବସିବି?
କାଇଁ? ଆଚ୍ଛା, ଆଜି ଏତେ ଦିନ ପରେ ଗୋଟେ ଚାରୁଲତା ମାଉସୀ ଡାକିଲା ବୋଲି ଆସିଲ। କେତେ ଥର ମୁଁ ତମକୁ ଡାକିଲିଣି, ଆଁ ସମୟ ହଉନଥିଲା।
କ'ଣ କରିବା, ମୁଁ ଯେହେତୁ ଷ୍ଟୁଡେଣ୍ଟ ବି, MBBS ବି ପଢ଼ୁଛି, ତା ସହିତ ସୁଟିଂ ବି ରହୁଛି, ତ ଦୁଇଟା ଜଗଲ କରୁ କରୁ ମୁଁ ଟିକେ ଆକ୍ଚୁଆଲି ବହୁତ ପିସି ହେଇଯାଇଥିଲି ତା ଭିତରେ।
ଆଚ୍ଛା, ହଁ,
ଏଇଥର ଯେଉଁ ଆସିଲା ଆପଣଙ୍କର ନିମନ୍ତ୍ରଣଟା, ମୁଁ କହିଲି ନାଇଁ, ଏତେ ଥର ଇନଭାଇଟ୍ କଲେଣି, ଏବେ ତ ଯିବାକୁ ପଡ଼ିବ। ଆଉ ମୋତେ ବି ଟିକେ ଗୋଟେ ଦରକାର, ଟିକେ ଏଣ୍ଟରଟେନମେଣ୍ଟ ଦରକାର।
ମାନେ କୋଉ ଲେବୁଲରେ ନିମନ୍ତ୍ରଣ ତମେ କରିଛ?
ଗୋଟେ ଘରୋଇ ପରିବେଶ, ମୋ ବୋଉ ହାତରନ୍ଧା ଭଳିଆ ଗୋଟେ ଆସର କୋଉଠି ମିଳିବ?
ଏକ୍ଜାକ୍ଟଲି।
ମାନେ ତମେ ତାକୁ ଯୋଉ ଲେବୁଲରେ ନିମନ୍ତ୍ରଣ କରିଛ, ସିଏ ବି ଏତେ ଏକ୍ସାଇଟେଡ୍ ହେଇଯାଇଛନ୍ତି। ସେ କଲିଂ ବେଲ୍ ଯେମିତି ମାରିଲେ, ମୁଁ ନିଆଁ ଲାଗିଯାଇଛି।
ଏ ସୁନୈନା, ଆସିଲୁ ତୁ ତୋ ଭାଇକୁ ସମ୍ଭାଳିବୁ, ୟାକୁ ନେଇକି ଯା, ନହେଲେ ନିଜେ ଆସିକି ସମ୍ଭାଳ। ମୁଁ ପାରୁନି, ମୁଁ ଅତିଥି ସହିତ କଥା ହେବି ନା ତତେ ତୋର ପାଗଳପଣ ଥେରାପି କରିବି।
ଶୁଣ, ଗୋଟେ ଭଲ କଥା ତମେ ଜାଣିଛ, ସିଏ ମୋ ଫେଭରାଇଟ୍, ତାଙ୍କ ବିଷୟରେ ମୁଁ ବେଶୀ ଜାଣିଛି। ମାନେ ସେ ଲୋକ ଆକ୍ଟର ହବା କଷ୍ଟ, ନହେଲେ ଡାକ୍ତର ହବା କଷ୍ଟ, କିନ୍ତୁ ସେ
ହଁ ହଁ,
କିଏ କଣ କଲା?
ଏଇ ନହେଲେ ଗୁଳି ଫୁଟେଇ ଦେଇ ସେ 3 କିଲୋମିଟର ଦୂରରେ ପଡ଼ିବୁ।
ସେ ଭାଷଣ ଦଉଛି, ଟିକେ ଶୁଣି ଯା। ହଉ କହ, ଆକ୍ଟର ହବା କଷ୍ଟ, ଡାକ୍ତର ହବା କଷ୍ଟ, ଆଉ ତାପରେ
ସେ କ'ଣ ହଉଛି ଦେଖ। ଆଁ କ'ଣ ଏଠି ମାନେ ସ୍କୁଲ ଆନୁଆଲ ଫଙ୍କସନ ହଉଛି,
ପାଟି ଚୁପ୍।
ସେ ଭାବୁଥିବେ ଆଙ୍କ ଘରେ କ'ଣ ଟୋଟାଲି ବଂଶ ଯାକ ପାଗଳ,
ଗୋଟେ ମତେ ଛାଡ଼ିକିରି।
କାହିଁକିନା ଇଏ ହଉଛି ବଡ଼ ପାଗଳ।
ଆଚ୍ଛା, ଏତେ ଦିନ ପରେ ମୋ ବୋଉ ହାତ ରନ୍ଧାକୁ ଆସିଛ। ମୋ ବୋଉ ହାତ ରନ୍ଧା ବୁଝିପାରୁଥିବ, ଏଇଟା ହେଉଛି ମହାପାତ୍ର ଘରର ହାଣ୍ଡିଶାଳ। ମାନେ ମୋ ଘରର ହାଣ୍ଡିଶାଳଟା ହେଉଛି ପୁରା ଲକ୍ଷ୍ମୀ ଠାକୁରାଣୀଙ୍କର, ମାନେ କହିଦିଅନ୍ତି ରୋଷେଇ ଶାଳ। ମୁଁ ଏଠି ସମସ୍ତଙ୍କୁ ଡାକେ ଭଲ ପାଇବା ସ୍ନେହ ଶ୍ରଦ୍ଧାର ସହିତ, ଆଉ ଏଠି ପରୀକ୍ଷା ବି କରେ ଯେ କିଏ କେତେ ଆଗକୁ ଲକ୍ଷ୍ମୀ ସାଆନ୍ତାଣୀ ହେବା ପାଇଁ ଯୋଗ୍ୟ। ତାହେଲେ ଆଜି ମାଉସୀ ପାଇଁ କ'ଣ ରୋଷେଇ ହେଉଛି?
ଆଜି ଗୋଟେ ବଢ଼ିଆ ଡିଶ୍ଟା ଭାବିଛି, ସେଟା ସେଇଠି ଯାଇକି ହିଁ ମୁଁ କହିବି।
ହଁ, ଓ ସସ୍ପେନ୍ସ।
ୟେସ୍,
ତ ଆଉ ଡେରି କରିବା ନାହିଁ, ଡାଇରେକ୍ଟ ଯିବା ରୋଷେଇ ଘରେ କଥାବାର୍ତ୍ତା ହେବା।
ରୋଷେଇ ଶାଳକୁ ଯା।
ଓକେ।
ମୁଁ ମଜନୁ ମଜନୁ, ତୁ ମଜନୁ ମଜନୁ। ମଜନୁ ମାନେ ମଜନୁରୁ ଲେଲାଙ୍କୁ ମୁଁ ଭୁଲିଗଲି ଆକ୍ଚୁଆଲି। ଆସ, ଇଏ ମଜନୁ ଗୀତ ଗାଇ ଗାଇ ଲେଲାଙ୍କୁ ଭୁଲିଗଲି ଆଣିବା ପାଇଁ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଆମର ଲେଲା। ତ ଲେଲାଙ୍କୁ ମୁଁ welcome କରୁଛି ଆମ ମହାପାତ୍ର ଘରର ରୋଷେଇ ଘର, ମାନେ ମୋ ବୋଉ ହାତରନ୍ଧା co-powered by Kutchina the kitchen ଏକ୍ସପର୍ଟରେ। ଆମେ ବର୍ତ୍ତମାନ ଆଉ ଡେରି ନ କରିକି ଡାଇରେକ୍ଟ ଆମେ ଟିକେ ଦର୍ଶକମାନଙ୍କୁ ଜଣେଇଦେବା କି ଆଜି କ'ଣ ସ୍ପେଶାଲ ଆଇଟମଟି ତିଆରି କରିବାକୁ ଯାଉଛନ୍ତି ଆମର ଶୀତଲ।
ଆଚ୍ଛା, ତମେ ଯେତେବେଳେ ମୋତେ ଲେଲା କରିକି ନେଇ ଆସିଛ, ଆମେ ଏମିତି କିଛି ଗୋଟେ ଡିଶ୍ କରିବା ଯୋଉଟା ଦ୍ୱାରା ପୁରା ଆମର ମାନେ ଟୋଟାଲ ସବୁଆଡ଼େ ଖାଲି ଭଲ ପାଇବା ହିଁ ଭରିଯିବ। ତ ଡିଶ୍ର ନାଁ ହେଉଛି ମଜନୁ ପନିର ଷ୍ଟଫ୍ଡ କ୍ୟାପ୍ସିକମ୍।
ହଁ, ଶାଶୁମା, କ'ଣ ଏମିତି କ'ଣ ମନେ ରହୁନି? କ'ଣ?
ମଜନୁ ପନିର stuffed capsicum.
ମଜନୁ Majnu paneer stuff capsicum.
Majnu paneer stuffed capsicum ବନାଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଷ୍ଟଫିଂ ପାଇଁ କିଛି କଟା ଟମାଟୋ ଆଉ କ୍ୟାପ୍ସିକମ୍, ଗୋଟା ଗରମ ମସଲା, ରିଫାଇନ୍ ତେଲ, ଗ୍ରେଟେଡ୍ ପନିର, ଟମାଟୋ ପେଷ୍ଟ, ଲୁଣ, କଟା ପିଆଜ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗ୍ରେଟେଡ୍ ଗାଜର, କଟା ଧନିଆ ପତ୍ର, ଜିରା ଗୁଣ୍ଡ, କସୁରୀ ମେଥି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ।
ଆମେ ପ୍ରଥମେ, because ପନିରଟା
ହଁ,
ବାହାରୁନି।
ଷ୍ଟଫ୍ ହେଇକି ଷ୍ଟଫିଂ ହିସାବରେ କ୍ୟାପ୍ସିକମ୍ ଭିତରେ ରହିବ, ତ ଆମେ ଆଗ ଷ୍ଟଫିଂଟା ବନେଇଦେବା।
ଆଚ୍ଛା,
ତା ପାଇଁ ଆମକୁ ଦରକାର ପନିର, ଯେଉଁଟାକୁ ଆମେ ଅଲରେଡ଼ି ଗ୍ରେଟ୍ କରିଦେଇଛେ।
ପନିର,
ସେଇଥିରେ ଆମେ ଟିକେ ଗାଜର ଆଡ଼୍ କରିବା, ଦେନ୍ ଟିକେ ଧନିଆ, ତାପରେ ଆମେ ପକେଇବା
ଟିକେ ହଳଦୀ ଗୁଣ୍ଡ,
ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ
ଟିକେ ଗରମ ମସଲା। ଓକେ।
ପକେଇକି ଆମେ ତାକୁ ମିକ୍ସ କରିଦେବା।
ଆଚ୍ଛା, ମାନେ ଶୀତଲ, ତ ତମକୁ ଏଇ ଯୋଉ ରୋଷେଇଟା କେହି ଶିଖେଇଛନ୍ତି ନା?
ଆକ୍ଚୁଆଲି ଯେମିତି ତୁମେ କହିଲ, ଛୁଆବେଳୁ ମୁଁ ଡାନ୍ସ କରେ ଆଉ ତା ସାଙ୍ଗରେ ହୋଷ୍ଟିଂ କରୁଥିଲି। ମୋର ତ ଆକ୍ଚୁଆଲି କହିବି ଷ୍ଟାର୍ଟ ହିଁ ତରଙ୍ଗ ଆଉ ଓଟିଭି ପରିବାରରୁ। ତ ମୁଁ ପ୍ରଥମେ ଓଟିଭିରେ ହୋଷ୍ଟିଂ କରିବା ଆରମ୍ଭ କରିଥିଲି।
ଆଚ୍ଛା,
ତା ଭିତରେ ମୁଁ ଆଗ କହିଦିଏ, ଆମେ କ୍ୟାପ୍ସିକମ୍ ନେବା। କ୍ୟାପ୍ସିକମ୍ ଭିତରେ ଏଇ ଯେଉଁ ଷ୍ଟଫିଂଟା, ପନିର ଆମେ ଷ୍ଟଫିଂ ବନେଇଛେ, ସେଇଟା, ହଁ, ସେଇଟା ଆମେ ରଖିବା।
ପନିର ଆଉ ଗାଜର ସବୁ ଯାକ ମିକ୍ସ କରିକି। ଓକେ, ହଁ,
ତ କମିଂ ଟୁ the topic, hosting ସାଙ୍ଗରେ ମୁଁ ପାଠ ପଢ଼ାରେ ଆକ୍ଚୁଆଲି ବହୁତ ଭଲ ଥିଲି ଏକାଡେମିକ୍ସରେ। ତ ଏଇଭଳିଆ ଜର୍ଣ୍ଣି ମୋର ଚାଲିଛି ଆଣ୍ଡ ତା ପରଠୁ ଧୀରେ ଧୀରେ ସବୁ ଜିନିଷ ଆହୁରି ଟଫ୍ ହେଇଯାଇଛି। ମୋ ଷ୍ଟଫିଙ୍ଗସଟା ରେଡ଼ି ହେଇଯାଇଛି, ଅଲରେଡ଼ି ଷ୍ଟଫ୍ଡ ହେଇଯାଇଛି କ୍ୟାପ୍ସିକମ୍ ଭିତରେ ପନିର।
ତ ଆମେ ଆଉ ଡେରି ନ କରିକି ଗ୍ୟାସ୍ ଲଗେଇଦେବା।
ତାକୁ ହଁ,
ତ ଆମେ ଆଉ ଡେରି ନ କରିକି ତେଲ ଟିକେ ପକେଇବା।
ତ ତେଲ
ମାନେ
କଡ଼େଇ ମଧ୍ୟ କୁଚିନାର, ତେଲ ଖାଇବନି ଜମା, ଅଳ୍ପ ତେଲରେ ସବୁ ରୋଷେଇ।
ଆପଣମାନେ ଯେମିତିକି ଜାଣିସାରିଛନ୍ତି, ଶୀତଲଙ୍କ ହାତରେ ଅଲରେଡ଼ି ପନିର ଷ୍ଟଫିଂ ସବୁ ତେଲରେ ଅଲରେଡ଼ି ସେ ଭାଜିକି ରଖି ସାରିଲେଣି। ତ ବର୍ତ୍ତମାନ ଟାଇମ୍ ହେଉଛି ତାକୁ କାଢ଼ିଦେବାର ପ୍ଲେଟ୍କୁ। ଶାଶୁମା, ଏଇଟା ବଢ଼ିଆ ଦେଖାହେଉଛି ମ। ଧୀରେ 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 ଦେଖିକି କାଢ଼ ହେଲା। ଓକେ, ଫାଇନାଲି ଆମର ବାହାରି ଆସିଛି ଟମାଟୋ। ତ ବର୍ତ୍ତମାନ ଆମେ କ'ଣ କରିବା?
ଟିକେ ଗ୍ରେଭି ବନେଇବା।
ଆଚ୍ଛା, ଓକେ,
ଓକେ, ତ ଗ୍ରେଭି ପାଇଁ ତ ଆମେ ଟିକେ ତେଲ ନେବା,
ତେଲ ଟିକେ ନେଇକି।
ସେଥିରେ ଟିକେ ଗୋଟା ମସଲା ପକେଇବା।
ଶୀତଲ, ମାମାଙ୍କ ହାତରୁ ତମକୁ କୋଉ ଡିଶଟା ସବୁଠୁ ବେଶୀ ଭଲ ଲାଗେ ଖାଇବା ପାଇଁ?
ହଁ, ମାନେ ଆମେ ଆକ୍ଚୁଆଲି ଘରେ ବହୁତ ସିମ୍ପଲ୍ ଫୁଡ଼୍ ଖାଉ। ମୋତେ ସ୍ପେଶାଲି ଏମିତି ଟମାଟୋ ବାଇଗଣ ଚକଟା ଚକଟି, ଭେଣ୍ଡି, ତା ଛଡ଼ା ତାଙ୍କର ଗୋଟେ ସ୍ପେଶାଲ ଡିଶ୍ ଅଛି। ତ ସେ ଡିଶ୍ର ନାଁ ହେଉଛି ଜହ୍ନି ମସରୁମ୍। ତ ଜହ୍ନି ସହିତ ମସରୁମ୍କୁ ପୋସ୍ତର ମସାଲା ଦେଇକି ସେ ବନାନ୍ତି।
ଜହ୍ନି ମସରୁମ୍।
So that is quite famous.
ଆଚ୍ଛା,
ଆମ ଘରେ ବି ସମସ୍ତେ ଭଲ ପାଆନ୍ତି ସେଇଟାକୁ ଆଉ ଫ୍ୟାମିଲିରେ ବି।
ମାନେ ଟିକେ ଭିନ୍ନ ଧରଣର ରୋଷେଇ, ମାନେ ଜହ୍ନି ସହିତ ପନିର।
ହଁ, ତା ଭିତରେ ମୁଁ ଏଠି ଟିକେ ପିଆଜ ପକେଇ ଦେଇଛି।
ହଁ,
ହାଫ୍ ବୋଲ୍ ଆମେ ପିଆଜ ନେଉଛେ।
ଓକେ
ଟିକେ ଆମେ କସ୍ତୁରୀ ମେଥି ପକେଇଦେବା
ଓକେ,
ଆଉ ଆମେ ଟିକେ କୁକ୍ ହେବାକୁ ଦେବା।
ନିହାତି ଆମେ ପିଆଜକୁ ଟିକେ କୁକ୍ ହେବାକୁ ଦେବା, ତା ଭିତରେ ଆମେ ଟିକେ କଥା ବି ହେଇଯିବା।
ହଁ, ପିଆଜକୁ ଟିକେ କୁକ୍ ହେବାକୁ ଦେବା। ୟେସ୍, କଥା ତ ଚାଲିଥିବ, ସରିବ ବି ନାହିଁ।
ଆଚ୍ଛା, ଯେମିତି ମୋ ସହିତ ଦର୍ଶକମାନେ ବି ଏଇଟା ଜାଣିବା ପାଇଁ ଚାହୁଁଥିବେ କି ଛୋଟବେଳୁ ଶୀତଲଙ୍କର ହିରୋଇନ୍ ହେବାର ଇଚ୍ଛା ଥିଲା ନା ମାମାଙ୍କ ଦ୍ୱାରା ପ୍ରେରଣା ପାଇକି ହିରୋଇନ୍ ହେବାକୁ ଇଚ୍ଛା ହେଲା?
ମାନେ କେବେ କିଛି ପ୍ଲାନ୍ଡ ନଥିଲା।
ଆଚ୍ଛା,
ଛୁଆବେଳୁ ବହୁତ ପାସନେଟ୍ ଥିଲି, ଡାନ୍ସିଂ ହଉ, ଆକ୍ଟିଂ ହଉ, ପେଣ୍ଟିଂ ବି କରୁଥିଲି, ଡାନ୍ସ ଅଲଗା ସବୁ ଭେରାଇଟିଜ୍ ଅଫ୍ ମାନେ ୱେଷ୍ଟର୍ଣ୍ଣ ବି ଶିଖୁଥିଲି, କ୍ଲାସିକାଲ ବି, ଓଡ଼ିଶୀ ବି ଶିଖିଛି, କଥକ ବି ଶିଖିଛି।
ମାନେ ଡ୍ୟାନ୍ସ ପ୍ରତି?
ହଁ, ଡାନ୍ସ ପ୍ରତି ଥିଲା। ଆଉ ଡାନ୍ସ ଯିଏ କରିଛି ସେ ତ ଅବଭିୟସଲି ଅଭିନୟ ପ୍ରତି ତାର ଗୋଟେ ଅଲଗା ହିଁ ଆଟ୍ରାକ୍ସନ୍ ଥାଏ।
ହଁ।
ଆଉ ଡାନ୍ସରେ ଅଭିନୟ ଅଛି, ଅଭିନୟରେ ଡାନ୍ସ ଅଛି।
ହୁଁ ହୁଁ
ଡାନ୍ସ ଆଉ ଆକ୍ଟିଂ ପ୍ରତି ସବୁବେଳଠୁ ଇଣ୍ଟରେଷ୍ଟ ଥିଲା। ପାଠ ପଢ଼ାରେ ବି ଭଲ ଥିଲି। ତ ମୋତେ ଛୁଆବେଳୁ ଇଚ୍ଛା ଥିଲା କି ମୁଁ ଡକ୍ଟର ହେବି, ଆଣ୍ଡ ଏବେ ବି ମୁଁ MBBS କରୁଛି, ତ ଆଗକୁ ଡକ୍ଟର ବି ହେବି।
ହୁଁ।
କିନ୍ତୁ ସେଇ ଭିତରେ ମୋତେ ମୋର ସରାଉଣ୍ଡିଂରେ, ସ୍କୁଲରେ ହୁଅନ୍ତୁ, ଘରେ ଫ୍ୟାମିଲିରେ ବି ହୁଅନ୍ତୁ, ସମସ୍ତେ ସବୁବେଳେ ହିରୋଇନ୍ ହିରୋଇନ୍ ହିଁ କୁହନ୍ତି, ଡାକନ୍ତି ହିଁ ଛୁଆବେଳୁ ହିରୋଇନ୍, କାହିଁକିନା ମୁଁ କରେ ବି, କାମ ବି କରୁଥିଲି ଟିଭିରେ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ତା ଭିତରେ
ମାନେ ହିରୋଇନ ଡାକୁ ଡାକୁ ସତ ସତିକା ହିରୋଇନ ପାଲଟି ଗଲେ।
ହଁ, କିନ୍ତୁ ମୁଁ କେବେ ଭାବିନଥିଲି କି ମୁଁ ହିରୋଇନ୍ ହେବି। And my mom somewhere knew, ମାନେ ମାମା ଜାଣିଥିଲେ କି, I don't know, ତାଙ୍କ ମନରେ ଥିଲା କି ବଡ଼ ହେଲେ ହିରୋଇନ୍ ହେବ, ବଡ଼ ବଡ଼ ପୋଷ୍ଟର୍ସ ଲାଗିବ ସିଟିରେ, ସେଇଭଳିଆ ତାଙ୍କର ଥିଲା ମନରେ କେଉଁଠି ନା କେଉଁଠି।
ହଁ, ଝିଅ ହିରୋଇନ।
ଆଉ ଯେତେବେଳେ ମୋର ଫର୍ଷ୍ଟ ଫିଲ୍ମ ଆସିଲା, ମୋର ଜଷ୍ଟ 10th complete ହେଇଥାଏ। ମୋତେ ତା ପୂର୍ବରୁ ବି ଫିଲ୍ମର ଅଫର୍ସ ଆସିଥିଲା, ବଟ୍ ପାଠ ପଢ଼ା ପାଇଁ ମୁଁ ଆଉ କରିନଥିଲି। ଏବେ ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆମେ ଟମାଟୋ ପ୍ୟୁରିଟା ପକେଇଦେବା।
ଓକେ। ହୁଁ ହୁଁ। ତାମାନେ ଶୀତଲଙ୍କର ପଛରେ ଯେହେତୁ ଏତେ ବଡ଼ ଗୋଟେ ମା ଅଛନ୍ତି।
ହଁ, ତ ଯେତେବେଳେ ମୁଁ କହୁଥିଲି, ଯେତେବେଳେ ଫର୍ଷ୍ଟ ଫିଲ୍ମ, ତା ପୂର୍ବରୁ ଫିଲ୍ମର ଅଫର୍ ଆସିଥିଲା, ପାଠ ପଢ଼ା ପାଇଁ, ମାନେ ମୁଁ ଆକ୍ଚୁଆଲି ଗୋଟେ ତରଙ୍ଗର ହିଁ ଆମର ଶ୍ରୀ ଜଗନ୍ନାଥ ଗୋଟେ ଥିଲା ସିରିଏଲ୍, ଯେଉଁଟାକି ବହୁତ ହି ବେଶୀ ଲୋକମାନଙ୍କର ଫେଭରେଟ୍ କହିବାକୁ, ମାନେ ମୁଁ ତ ଜାଣିଛି ଶ୍ରୀ ଜଗନ୍ନାଥ।
ହଁ ହଁ ହଁ। ଜଗନ୍ନାଥ ଅଛନ୍ତି ମାନେ ଅଟୋମେଟିକ।
ହଁ, ସେଇ ଟାଇମ୍ରେ ସେଇ ମାନେ ଯେତେବେଳେ ଶୋଟା ଟେଲିକାଷ୍ଟ ହୁଏ, କେହି ମିସ୍ କରନ୍ତିନି ଗୋଟେ ବି ଏପିସୋଡ଼।
ହୁଁ ହୁଁ।
ଆଉ ସେଇ ଟାଇମ୍ରେ ଗୋଟେ ଜୟଦେବର ଗୋଟେ ଫାଇଲ୍ ଷ୍ଟୋରି ଥିଲା, ସେଥିରେ ମୁଁ କେତକୀ ହେଇଥିଲି। ତ ସେଇଟା ଗୋଟେ ସବୁବେଳେ ସ୍ପେଶାଲ ପ୍ଲେସ୍ ମୋ ହାର୍ଟରେ ବନେଇକି ରଖିବ ସେଇ ସୁଟ୍, ତାର ଯାହା ବି ଏକ୍ସପିରିଏନ୍ସ, ହର ପଟ୍ଟନାୟକଙ୍କ ଡିରେକ୍ସନ୍, ହର ଅଙ୍କଲଙ୍କ ଡିରେକ୍ସନରେ ହେଇଥିଲା ସେଇଟା କରିଥିଲି। ତାପରେ ହର ଅଙ୍କଲଙ୍କ ସହିତ ମୋର, ମାନେ ସିଏ ଚାହୁଁଥିଲେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆଜ୍ ଅ ଲିଡ୍ ଆକ୍ଟ୍ରେସ୍ ଫିଲ୍ମରେ, ବଟ୍ ହେଇପାରିଲାନି, କାହିଁକିନା ମୁଁ ପଢ଼ୁଥିଲି ସେ ଟାଇମ୍ରେ, ସେଭେନ୍ଥ ଏଇଥରେ ପଢ଼ୁଥିଲି।
ଆଚ୍ଛା। ହୁଁ ହୁଁ।
ତ ଆମେ ଏଥିରେ ମସଲା ସବୁ ପକେଇଦେବା, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ସବୁ ମସଲା ପକେଇଦେବା,
ଏବେ ଟିକେ ମସଲା ସବୁ ପକେଇଦବା। ତାପରେ
ଜିରା ଧନିଆ ଗୁଣ୍ଡ, ଗରମ ମସଲା।
ଆଚ୍ଛା ଶୀତଲ, ଯେମିତିକି ସମସ୍ତେ, ହଁ, ସମସ୍ତେ ଯେମିତି ଜାଣିଛନ୍ତି, ଯଦି ଗୋଟେ ସିରିଏଲ ହୁଏ ତ ସିରିଏଲରେ ସବୁ ହିରୋ ହିରୋଇନ ମାନଙ୍କୁ ଦିନ ରାତି ମାସ ମାସ ଧରିକି ସୁଟିଂ କରିବା ପାଇଁ ପଡ଼େ।
ଆଜ୍ଞା। ଲୁଣ ସ୍ୱାଦ ଅନୁସାର। ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟେ ମୁଭି ହୁଏ, ସେତେବେଳେ ମାସେ ମୁଭି ହେଲା ପରେ ପୁଣି ମାସେ ଘରେ ରେଷ୍ଟ କରିବା ପାଇଁ ପଡ଼େ, ପୁଣି ଆଉ ଗୋଟେ ମୁଭି ଆସିଲେ ପୁଣି କାମ କରିବା ପାଇଁ ପଡ଼େ।
ହୁଁ ହୁଁ।
ତ ସେଇ ଯେଉଁ ଛୁଟି ଦିନ ମାନେ ଅଫ୍ ଡେଜ୍ ଗୁଡ଼ାକରେ ଶୀତଲ କ'ଣ କରନ୍ତି? ଘରେ ରୋଷେଇ କରନ୍ତି?
ମୁଁ ଆକ୍ଚୁଆଲି ଅଫ୍ ଡେଜ୍ରେ ହିଁ ମୁଭି କରେ, ନହେଲେ ତ ମୁଁ ଆକ୍ଚୁଆଲି, because ମୁଁ MBBS କରୁଛି, ତ ମୁଁ କଲେଜ ଯାଏ, କ୍ଲାସେସ୍ ରୁହେ, ୱାର୍ଡ଼ ଡ୍ୟୁଟିଜ୍ ରୁହେ, ତ ପ୍ରାକ୍ଟିକାଲ୍ସ ରୁହେ।
ଆଚ୍ଛା।
ତା ଭିତରେ ମୋତେ ସମୟ କାଢ଼ିକି ସୁଟିଂ ପାଇଁ ମାନେ ଲିଭ୍ ନେବାକୁ ପଡ଼େ। ଧର ଫର୍ ଏକ୍ଜାମ୍ପଲ୍ 25 ଡେଜ୍ର ସେଡ୍ୟୁଲ୍ ଥାଏ କି ୱାନ୍ ମନ୍ଥର ସେଡ୍ୟୁଲ୍ ଥାଏ, ମୋତେ ବହୁତ କଷ୍ଟରେ ଲିଭ୍ ମିଳେ।
ହୁଁ। ଓକେ, ତ ବର୍ତ୍ତମାନ ଆମର
ତ ଗ୍ରେଭିଟା ବନିଗଲା।
ଆଣ୍ଡ ତା ସହିତ ମୁଁ ଆଉ ଗୋଟେ ଜିନିଷ ବି ଭୁଲିଗଲି, ତମ ସହିତ ଏତେ କଥା ହଉଛି ମୁଁ ଭୁଲିଗଲି ଯେ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ହେଲା।
ଓ ୱାଓ!
ତ ସେଥିରେ ମୁଁ ଟିକେ ବ୍ଲଗ୍ କରେ, ହେଲା।
ଆଚ୍ଛା, ଦେଖ, ଆମର ଗ୍ରେଭି ବନିଗଲା। ଆମେ ସେଟା ରାଇସ୍ ସହିତ ଖାଇବା।
ହଁ ହଁ,
ତ ସେଇଟା ଆମେ ଗ୍ରେଭିକୁ ଟିକେ ପକେଇଦବା।
ସାଇଡ଼୍ରେ ନେଇଯିବ।
ହଁ, ୟା ଉପରେ ପକେଇଦବା କି ଧନିଆ ପତ୍ରରେ ତାକୁ ଗାର୍ନିଶ କରିଦବା।
ଓକେ ଓକେ। ଇଏ ମୁଁ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିବି ତମେ ଖାଲି ହାଏ କହିଦେବ, ହେଲା କି?
ହଁ,
ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କର ସୁନେନା ଆଉ ମୋ ସହିତ ଅଛନ୍ତି ଆମର ସୁନ୍ଦରୀ ହିରୋଇନ୍ ମାନେ ଶୀତଲ, ଯିଏ ଆସିଲେ କେବଳ ଶୀତର ଥଣ୍ଡା ପବନ ହିଁ ହୁଏ, କିନ୍ତୁ ବର୍ତ୍ତମାନ ତାଙ୍କ ଥାଳିରେ ଅଛି ପୁରା ଗରମ ଗରମ ଖାଇବା, ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ, ହାଇ। ଆଉ ଦେଖନ୍ତୁ, ଆମେ କରିଛୁ ମଜନୁ ପନିର ଷ୍ଟଫ୍ଡ କ୍ୟାପ୍ସିକମ୍।
ତ ଏବେ ଡିରେକ୍ଟ ଯିବା ଆମର ଟିକେ ଶାଶୁମାଙ୍କ ପାଖକୁ, ଟିକେ ସିଏ ବି ଟିକେ ଟାସ୍କ ଦେବେ, କାହିଁକି ନା ଆମର ଯେଉଁମାନେ ଗେଷ୍ଟ ଆସନ୍ତି ଶାଶୁମା ଟିକେ
ଓ, ମାନେ କ'ଣ ମତେ ଘରକୁ ଡକଉଛ, ଖାଇବା ବନଉଛ, ଟାସ୍କ ଦଉଛ,
ମାନେ ଆସିଛ ମାନେ ଟଙ୍କା କରି ବି ପଇସା ଲସ୍ କରିବା ନାହିଁ, ସବୁ ପଇସା ଏଠୁ ଉଠେଇକି ଛାଡ଼ିବାର ଅଛି। ତ
ମାନେ ଖାଲି କ'ଣ ମତେ କାମ କରିବ?
ନାଇଁ ନାଇଁ, ତମେ କାମ କଲେ ହିଁ ମାନେ ତମ ହାତର ଯୋଉ ଟେଷ୍ଟଟା ସେଇଟା ଅଡ଼ିଏନ୍ସ ମାନଙ୍କୁ ଜଣେଇବାର ଅଛି, ତ ସେଥିପାଇଁ ବାସ୍ ବାସ୍
ଆଚ୍ଛା, ଡେଫିନେଟଲି, ଡେଫିନେଟଲି। ମୁଁ ବି ବହୁତ ଏନ୍ଜୟ କଲି ଆଜି ତମ ସହିତ କଥାବାର୍ତ୍ତା ହେଇ ହେଇ। ଯୋଉଟା ଘରେ ମତେ କରିବା ପାଇଁ ସୁଯୋଗ ଦିଅନ୍ତିନି, ମାନେ ରୋଷେଇ କରିବାକୁ ସୁଯୋଗ ଏତେ ଦିଅନ୍ତିନି, ସେଟା ଆଜି ମତେ ଏଇଠି ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି।
ସେଇଟା ଆମେ ଦେଲୁ ନା। ଓ ମାଇ ଗଡ୍, ସେଇଥିପାଇଁ ମୋ ମନରେ ବି ଟିକେ ବି ଗର୍ବ ନାହିଁ। ତ ଡାଇରେକ୍ଟ ଯିବା ଶାଶୁ ମାଙ୍କ ପାଖକୁ।
ଓକେ।
ଶାଶୁ ମା, ଆଜିର ଟିକେ ସ୍ପେଶାଲ ଟାସ୍କଟା ଦିଅ।
ଆଚ୍ଛା, ସେ ଯୋଉ ଚ୍ୟାନେଲ ତରଙ୍ଗ, ସେଥିରେ ଗୋଟେ ତମେ ସିନେମା କରିଥିଲ ଚୋରଣୀ।
ହଁ।
ହଁ, ଆଉ ତ ସେ ସିନେମାରେ ତ କେତେ ସୁନ୍ଦର ଭାବରେ ଚୋର ଚୋରଣୀ କାମଟା କରୁଥିଲ।
ସେଇଟାର ହାଇଏଷ୍ଟ TRP ବି ଥିଲା। ନା ନା, ମୁଁ ଆକ୍ଚୁଆଲି କିଛି ଚୋରି କରିନି। ମୁଁ ଖାଲି ଗୋଟିଏ ଜିନିଷ, ମାନେ ମୁଁ କୁହେନି, ଅଡ଼ିଏନ୍ସ ମାନେ କୁହନ୍ତି କି ମୁଁ ଖାଲି ଗୋଟିଏ ଜିନିଷ ଚୋରି କରିଛି, ସେଟା ଅଡ଼ିଏନ୍ସ ମାନଙ୍କର ଦିଲ।
Oh my God.
ଆରେ ବାह, ତ ବର୍ତ୍ତମାନ ଧରିନିଅ ତମ ରୋଷେଇ ଘରେ ତମେ ପରିବା ଚୋରି କରି ନେଇକି ପଡ଼ିଶା ଘର ଆଣ୍ଟିକି ଦେଇଦେଇଛ, ଆଉ ତମ ମା କିନ୍ତୁ କଥା ଛଳରେ ସେଇ ଆଣ୍ଟିଙ୍କ ପାଖରୁ ଜାଣି ନେଇଛନ୍ତି ଯେ ତମେ ଏଇ କାମଟି କରିଛ।
ତାପରେ ମାମାଙ୍କର ଝାଡ଼ୁ ବାହାରିବ।
କରୁଛ। ବାସ୍, ବର୍ତ୍ତମାନ ମାମା ତମକୁ ଆସି ସେଇ ପ୍ରଶ୍ନ କଲେ ଯେ ତୁ ପରିବା କାହିଁ ଚୋରେଇକି ନେଲୁ, ହେଲା ତମେ ମାମାକୁ କ'ଣ କେମିତି କହିକି କନଭିନ୍ସ କରିବ ସେଇଟା ମତେ ଅଭିନୟ କରିକି ଦେଖାଅ।
ବଟ୍ ମାମା କାହାନ୍ତି?
Oh my God.
ବାସ୍, ସେଇ ତ କଥା। ଆରେ ମାମା, ଆମ ଘରେ ଗୋଟେ ଜଣେ ବସିକିରି ଗୋଧି ସାପ ମୋର ଖାଉଛି ଫ୍ରିରେ, ଆଉ ସିଏ କ'ଣ କରିବ? Ganapati, come to the stage.
ଚୋରଣୀ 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 ଚୋରଣୀ, ହାୟରେ ସିଏ କୋବି ଚୋରଣୀ, ପୁଣି କଞ୍ଚା ଲଙ୍କା ଚୋରଣୀ, ବେଳେ ବେଳେ ଟମାଟୋର ଚୋରଣୀ, କେତେବେଳେ ପିଆଜ ଚୋରଣୀ।
ହଁ। ହଁ, ସବୁ ଚୋରି କରି ନଉଛନ୍ତି।
ସେ କହିଲେ ତମ ଚୋରି କରି ନେଇଛି।
ଏ ତମେ ବୁଝିଲ ଗଣପତି, ତମେ ମୋର ଅଣି ଶାଶୁ ଭଳିଆ ଦେଖାଗଲଣି।
ପ୍ଲିଜ ତମେ ଏମିତି କୁହନି, ନହେଲେ ମୁଁ ସତରେ ଫଟୋ ହେଇଯିବି।
ଆ
ବର୍ତ୍ତମାନ ମୁଁ ତମ ମା, ତମେ ଚୋରି କରିଦେଇଛ, ମୁଁ ଆମ ଟ୍ୟାକ୍ସ ମତେ ଯାହା ଆମର ମହାଗୁରୁ ଯାହା କହିଛନ୍ତି ମୁଁ ସେୟା କରିବାକୁ ପଡ଼ିବ, ନହେଲେ ମତେ ଘରୁ ତଣ୍ଟିଆ ମାରି ବିଦା କରିଦେବେ।
ଆଚ୍ଛା, ଟାସ୍କ।
ଏ ଶୀତଲେ, ତୁ ଶେଷରେ ବନ୍ଧାକୋବିଟା ନେଇ ସାଇଡ ଘର ଆଣ୍ଟିଙ୍କୁ ଦେଇପାରିଲୁ।
ହଁ।
ତୁ ଏମିତି କାହିଁକି କଲୁ ମା, ଏମିତି କାହିଁକି କଲୁ?
ମା, ମୁଁ କଣ କରିବି ମାମା? ଆମ ପଡ଼ିଶା ଘର ଆଣ୍ଟି କିଛି ଖାଇନଥିଲେ, ତାଙ୍କୁ ଭାରି ଭୋକ ହଉଥିଲା।
ହଁ,
ସେ ଭୋକରେ ଯଦି ପଡ଼ିଯାଇଥାନ୍ତେ, ହସ୍ପିଟାଲ ଯାଇକି ତାଙ୍କୁ ସାଲାଇନ୍ ଦେବାକୁ ପଡ଼ିଥାନ୍ତା।
ହେ ଭଗବାନ!
ସେଇଥିପାଇଁ ମୁଁ କଣ କଲି, ଆମ ପରିବା ନେଇକି ତାଙ୍କୁ ଦେଲି। ମା, ମୁଁ କଣ କିଛି ଭୁଲ କଲି?
ଏ ମା, ଏ ସାଇଡ ଘର ଆଣ୍ଟି ଖାଇନଥିଲେ ବୋଲି ନେଇକି ପରିବା ଦେଇଦେଲୁ। ସାଇଡ ଘର ଅଙ୍କଲ ନ ଖାଇଲେ ବିସ୍କୁଟ ଛତୁଆ ଦେଇଦେବୁ। ଆଉ ସାଇଡ ଘର ପୁଅର ଯଦି ପ୍ରେମିକା ନଥିଲା ତ ତା ପ୍ରେମିକା ବି ହେଇଯିବୁ,
ଗଣପତି,
ତାକୁ ହୃଦୟ ବି ଦେଇଦେବୁ।
ଖବରଦାର, ମୋ ଅତିଥି ସହିତ ଏମିତି ବ୍ୟବହାର କେବେ ମୁଁ ସହିପାରିବିନି। ଆରେ ମତେ ଭୋକ ଲାଗିଲାଣି, ଖାଇବା ନେଇକି ଆସ।
ଏ ସେତିକି ଥାଉ, ତୁ ଗୋଟେ କାମ କର, ତୁ ଯା ଏଠୁ, ମୁଁ ଟିକେ ବ୍ରେକ୍ଟା ନେବି। ଯା ଯା।
ନାଇଁ।
ତ ଏକ୍ସଲିଟର ତାର ଛିଡ଼ି ଯାଉନି।
ଭଗବାନ, ଇଏ ପିଲା ତ ଏଠୁ ଗଲା, ତା ଭିତରେ ଆମେ ଟିକେ ରେଡି କରିଦେଉଛୁ ଶାଶୁମାଙ୍କ ପାଖକୁ ନେବା ପାଇଁ। ଅଲରେଡି ଥାଳି ଧରିକି ରେଡି ହେଇକି ପୁରା ଫିଟ୍। ବର୍ତ୍ତମାନ ଆଉ ଡେରି ନ କରିକି ଚାଲ।
ୟେସ୍। ଆରେ,
ତମେ ଗୋଟେ ଏତେ ବଡ଼ ହିରୋଇନ, ମୁଁ ଟିକେ ଟିକେ ନେଇଯାଉଛି। ଶାଶୁମା, ଇଏ ବର୍ତ୍ତମାନ ରେଡି ହେଇଯାଇଛି ଆମର ଶୀତଲଙ୍କ ହାତ ରନ୍ଧା। ତ ଆଉ ଡେରି ନ କରି ଖାଇଦିଅ।
ଯା ହଉ, ମତେ ଭାରି ଖୁସି ଲାଗିଲା ଆଜି ଗୋଟିଏ କଥା, ଏତେ ଦିନ ପରେ ମୋ ବୋହୂଟି ବୁଝିପାରିଲା ଯେ ଘରକୁ ଯଦି ଅତିଥି ଆସନ୍ତି ତାଙ୍କୁ ଦେବତା ଭଳି ପୂଜା କରିବା ଦରକାର। କଥାରେ ଅଛି ଅତିଥି ଦେବୋ ଭବ।
ସାରା ଓଡ଼ିଶାରେ ଦିଟା ଜାଗା, ଗୋଟେ ହଉଛି ମ୍ୟୁନିସିପାଲିଟି ଡଷ୍ଟବିନ୍, ଆଉ ଗୋଟେ ଜାଗା ଯାହା ପକେଇ ଦବ ପଇଲା। ଖାଅ।
ସେ ଯେମିତି କହିଲାଣି ମୁଁ କ'ଣ କରିବି କହିଲୁ? ତୁ ଯାହା କହିଲେ ମୋର କିଛି ଶୁଣିବାର ନାହିଁ। ମୋ ଘରକୁ ମୋ ଝିଅ ଆସିଛି, ମୁଁ ରୋଷେଇ କରୁଛି, ମୁଁ ଖାଇବି, ଅଲବତ ଖାଇବି, ଖାଇବି।
ହଁ, ସ୍ୱର୍ଗକୁ ଗଲା ଭଳିଆ ଲାଗୁଥିବ।
କୁଡ଼ୁ କୁଡ଼ୁ ଲାଗୁଛି।
ଭଲ ଲାଗୁଛି ତ?
ହଁ, ଆଚ୍ଛା, ଏତେ ଏତେ ଗୁଣ ଭଗବାନ ତମକୁ ଦେଇଛନ୍ତି ଖୁନ୍ଦି ଖୁନ୍ଦି। ଏ ଜୋଇଁ ପୁଅଟି କୋଉଠୁ ଆସିବ?
ସେଇଟା ମୋ ମାଆଙ୍କୁ ବି, ଏଇଟା ଟିକେ ମୋ ମାମାଙ୍କୁ ବି କହିଦେବେ ଏଇ ଖାଇବା କଥା।
ହଁ, ନିଶ୍ଚିତ ଏ ଯାହା ସବୁ ବନେଇଛ, ଅଲ୍ କ୍ରେଡିଟ୍ ଗୋସ୍ ଟୁ ମାମା।
ମାମା।
ଏତେ ମାନେ ଖୁସି ଲାଗିଲା ମତେ ତମେ ଯୋଉ ଆସିଲ, ସେଇ ଖୁସି
ମୁଁ ଭାରି ଖୁସି, ବିଶ୍ୱାସ କର, ମୁଁ ଖୁସିରେ ଆତ୍ମହରା ହେଇଛି, ମୋର ଆତ୍ମ ଛାଡ଼ିଯିବ ବେଳେବେଳେ।
ମତେ କହିବାକୁ ବି ଦଉନି। ମତେ ଗୋଟେ ଏତେ ସୁନ୍ଦର ଜିନିଷଟା ମୁଁ ତାଙ୍କୁ ଦେବି, ସେଇ ଜିନିଷଟା ମତେ କୁହାଇ ଦଉନି। ଆରେ ତୁ ତାକୁ ଏତେ ଭଲ ପାଉଛୁ, ତାଙ୍କୁ ଗୋଟେ କିଛି ଉପହାର ଦବା କି ଦବାନି?
ଦିଅ ଦିଅ ଦିଅ, ଦି ତିନିଟା ଦଉନ, ମୁଁ ବହୁତ ଖୁସି ହେବି।
ହାଁ, ଦି ତିନିଟା ଦେଇଦବା ନିଶ୍ଚିତ।
ଉପହାର ବି ଅଛି। ଆରେ
ଏ ଚାରୁଲତା ମାଉସୀ କାହାକୁ ଖାଲି ହାତରେ ପଠାଏନି। ଯଦି ମୋ ପାଇଁ କିଛି କଲ, ମୁଁ ବି ତମ ପାଇଁ କିଛି କରିବି। ଏଇ ଦେଖ ତମ ପାଖରେ କ'ଣ ଥୁଆ ହେଇଛି।
ଆରେ,
କୁଚିନା ଦ କିଚେନ୍ ଏକ୍ସପର୍ଟ ତରଫରୁ Charulata ମାଉସୀ ଏଇ ଉପହାରଟି ଦେବ ଆଜି ଓଡ଼ିଶାର ସ୍ୱନାମ ଧନ୍ୟା ନାୟିକା ମାନେ ହିରୋଇନ ଆମ ଶୀତଲକୁ।
wow,
ଏଇଟା ମୋର ଭଲ ପାଇବାର ଉପହାର, ସ୍ୱୀକାର କର।
thank you, thank you so much.
ଆଉ ଟିକେ କୁଚିନାକୁ ତମ ମୁହଁରୁ ଦୀପଦ ଧନ୍ୟବାଦ ବାର୍ତ୍ତା ଜଣେଇ ଦିଅ।
ଆଜି ତ ମୁଁ କୁଚିନାର ପ୍ୟାନ୍ରେ ଆଜି ମୁଁ ରୋଷେଇ କରିଛି।
ଆଉ ନିହାତି ଭାବେ ସେଇଥିପାଇଁ ହିଁ ମୋତେ ଲାଗୁଛି ଟେଷ୍ଟ ଏତେ ଭଲ ହେଇଛି, ଆଉ ମୋତେ କରିବା ପାଇଁ ବି ବହୁତ ଇଜି ଲାଗିଲା କୁକିଂ କରିବା ପାଇଁ। ତ I think ଏବେ ମୁଁ ଘରକୁ ଯେତେବେଳେ ନେଇକି ଯାଉଛି, ମାମା ପାଇଁ ବି ଖାଇବା ବନେଇବା ଟିକେ ଇଜି ହେଇଯିବ, ଆଉ ମୁଁ ବି ଯଦି କରିବି ମୋତେ ଆଉ ଏତେ ଗାଳି ଶୁଣିବାକୁ ପଡ଼ିବନି ମାମାଠୁ।
ଠିକ।
ତ ଏଇଠି ଆମେ ଗୋଟେ କଥା ଭୁଲି ଯାଇଛନ୍ତି।
ହଁ।
ଖାଲି ସେତେବେଳୁ ଗପି ଚାଲିଛ, ଗପି ଚାଲିଛ, ଗପି ଚାଲିଛ, ମେନ୍ ରିଜନଟା କହୁନ, ଯୋଉ ମୋ ବୋଉ ହାତ ରନ୍ଧା co powered by Kuchina the kitchen expert.
ଆଉ China the kitchen Expert.
ସେଇଟା
ଆରେ, ଏଇଭଳିଆ ଝିଅକୁ ଦେଖିଲେ ତ ସବୁ ଭୁଲି ହେଇଯିବ। ଆଉ ତୋ ପାଇଁ ଟାସ୍କ।
କ'ଣ?
ହଁ,
ତୁ ତ ଏତେ ଭଲ ପାଉଛୁ ଶୀତଲକୁ, ଆଜି ଏଇଟାକୁ ମୁଣ୍ଡରେ ବୋଇ ବୋଇ ନେଇ ତାଙ୍କ ଗାଡ଼ିରେ ତାଙ୍କୁ ବସେଇ ଦେଇକି ଆ।
ଗାଡ଼ିରେ କ'ଣ ତାଙ୍କୁ ଧରି ଘର ପର୍ଯ୍ୟନ୍ତ ପଳେଇ, ବେଳେ ବେଳେ ଗ୍ୟାସ୍ ଅନ୍ କରି ବସେଇ ଦେଇକି ବି ଆସିବି।
ଆଉ ତାହେଲେ ଯା, ତାକୁ ଆଉ ତାଙ୍କ ଜିନିଷକୁ ନେଇକି ତାଙ୍କ ମା ପାଖରେ ପହଞ୍ଚେଇ ଦେଇକିରି ବଢିଆ କିରି ତୁ ଆସିବୁ, ଯା।
ଓ ସଖୀ, ତାଙ୍କ ନିରୀହ ଆଖି, ଦିଅ ସେ ପ୍ରାଇଜ ମୋ ହାତକୁ ଟେକି।
Okay, thank you so much. ବହୁତ ଭଲ ଲାଗିଲା ଆଜି ଟିକେ ସମୟ ସମସ୍ତଙ୍କ ସହିତ ବିତେଇକି ଆଉ ସମସ୍ତଙ୍କ ଠାରୁ ଏତେ ଭଲ ପାଇବା ନେଇକି ଯାଇକି। Thank you.
madam, ମତେ ଟିକେ ଯାହା ପ୍ରଶଂସା କରି କୁହନ୍ତୁ, ତାଙ୍କୁ ନ କଲେ ଚଳିବ।
ହଁ, ସବୁଠୁ ବେଶୀ ତ ତମେ ହିଁ ମୋତେ ଏଣ୍ଟରଟେନ୍ କରିଛ।
ଓ ମାଇ ଗଡ୍, ମୁଁ ପଡ଼ିଯିବି, କିଛି ନାହିଁ, ପଡ଼ିଯିବ, ପ୍ଲିଜ୍।
ନାଇଁ, ଧର, ଧର।
ନେଇ ନେଇ ନେଇକି ଯା, ନେଇକି ଯା, ନେଇକି ଯା।
ଯା, ଯା।
ତମ ଧାରେ କଜଳ ମତେ କଲା ପାଗଳ, ସେ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ।
ଚଲୋ ଚଲୋ ଚଲୋ, ବାଏ ବାଏ।
ଓହୋ, ସୁନେ ନା, ଇଏ ତୋର ଭାଇ ନା ପିଆଜ ଷଣ୍ଢା? ୟାର କାର୍ଯ୍ୟକଳାପ ଦେଖି ଦେଖି ମୋ ମୁଣ୍ଡ ହେଲାଣି ବିନ୍ଧା।
ଓହୋ ମା, ତମେ ବୁଝିପାରୁନ, ଏଇଟା ହଉଛି ମୋ ବୋଉ ହାତ ରନ୍ଧା।
ହଁ।